ପବିତ୍ର ପଞ୍ଚକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଆଜି ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ସମୟ ବୃଦ୍ଧି କରାଯାଇଛି। ରାତି 11ଟା ଯାଏଁ ଖୋଲା ରହିବ ଶ୍ରୀମନ୍ଦିର। ପବିତ୍ର ପଞ୍ଚକ ପାଇଁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପଞ୍ଚକରେ ବିଭିନ୍ନ ବେଶ ଧାରଣ କରୁଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମୁଛି। ଏହାକୁ ଦୃଷ୍ଟିରେ ରଖି ଦର୍ଶନ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ସକାଳ 7ରୁ ରାତି 9ଟା ଯାଏଁ ଦର୍ଶନ ଅନୁମତି ରହିଥିଲା, କିନ୍ତୁ ପଞ୍ଚକରେ ରାତି 11ଟା ଯାଏଁ ଖୋଲା ରହିବ ଶ୍ରୀମନ୍ଦିର। ଗତକାଲି ଏନେଇ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। କାଲି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ।
କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି, ପଞ୍ଚକର ଆଜି ଚତୁର୍ଥ ଦିବସ। ଯେକୌଣସି ବ୍ୟକ୍ତି ଯଦି ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ପାଳନ ନ କରିଥାଏ, ଆଜି ଗୋଟିଏ ଦିନ, ଆଜି ପବିତ୍ର ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯେ ଏହି କାର୍ତ୍ତିକ ବ୍ରତକୁ ଗୋଟିଏ ଦିନ ମଧ୍ୟ ପାଳନ କରିଥାଏ, ସେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଆଜି ପବିତ୍ର ଡାଳକିଆ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଗୋଟିଏ ଗୋଟିଏ ଶ୍ରୀ ତ୍ରିମୁଣ୍ଡି ଉପରେ ଗୋଟିଏ ଗୋଟିଏ ଡାଳି, ତତ ଉପରେ ଗୋଟିଏ ଗୋଟିଏ ଫୁଲ, ଏହାକୁ ଡାଳିକିଆ ବେଶ ଲୁଆ ଚୂଳ ଫୁଲ ଲାଗି ହୋଇ ମହାପ୍ରଭୁ ବେଶ ହୋଇଥାନ୍ତି। ଏହାକୁ ଡାଳିକିଆ ବେଶ ବୋଲି କୁହାଯାଏ। ଦ୍ୱିତୀୟରେ ଏହାକୁ ନୃସିଂହ ବେଶ ନାମରେ, କାରଣ ସେ ଡାଳ ଏବଂ କିଆ, ସେ ଡାଳି ଏବଂ ଫୁଲ ଏହା ଭଗବାନ ନୃସିଂହଙ୍କର କେଶର ରୂପରେ ଦେଖାଯାଉଥିବାରୁ, ଦୃଶ୍ୟମାନ ହେଉଥିବାରୁ ଏହାକୁ ନୃସିଂହ ବେଶ ନାମରେ ମଧ୍ୟ କଥିତ ଅଟନ୍ତି।